ଯେଉଁ ଜିନିଷକୁ ନା ତ ଟ୍ରମ୍ପ ସରକାର କେବେ କରିବେ ବୋଲି ଚିନ୍ତା କରିଥିଲେ, ନା ତ ସିଏ କେବେ କରିଥାନ୍ତେ, ସେଇ ଜିନିଷକୁ ବର୍ତ୍ତମାନ ବାଇଡେନ୍ କରିକି ଦେଖାଇ ଦେଇଛନ୍ତି। ବାଇଡେନ୍ ବର୍ତ୍ତମାନ ରଷିଆ ଉପରେ ସାଙ୍କସନ୍ସ ଲଗାଇ ଦେଇଛନ୍ତି। ଏ ସାଙ୍କସନ୍ସ ଲାଗିସାରିବା ପରେ ଆମେ ଗୋଟେ ଜିନିଷ କ୍ଲିଅରଲି କହିପାରିବା ଯେ ରଷିଆ ଏବଂ ଆମେରିକା ଭିତରେ ଯେଉଁ ବି ସମ୍ପର୍କ ଥିଲା, ସେଇଟା ଆଗାମୀ ସମୟରେ ଆହୁରି ତିକ୍ତତାପୂର୍ଣ୍ଣ ହେବାକୁ ଯାଉଛି। ଏଇ ଯେଉଁ ସାଙ୍କସନ୍ସ ଲାଗିବାର ମୁଖ୍ୟ କାରଣ ଆମେରିକା ପ୍ରଶାସନ ଦେଇଛି ଯେ ରଷିଆ ସେମାନଙ୍କ ଉପରେ ସାଇବର ଆଟାକ୍ କରିଥିଲା। କିନ୍ତୁ ରଷିଆ କହିବା କଥା ସମ୍ପୂର୍ଣ୍ଣ ଓଲଟା। ରଷିଆ କହିବା କଥା ଯେ ଆମେ ଏଭଳି କୌଣସି ସାଇବର ଆଟାକ୍ କରିନାହୁଁ। କିନ୍ତୁ ଆମେରିକା ଏଠି ଦାବି ରଖୁଛି ଯେ ରଷିଆ ହିଁ ସେମାନଙ୍କ ଉପରେ ସାଇବର ଆଟାକ୍ କରିଛି। ବର୍ତ୍ତମାନ ଆପଣ ଯଦି ଲକ୍ଷ୍ୟ କରିବେ, ତାହେଲେ ଦୁଇଟି ଆଟାକ୍ ବର୍ତ୍ତମାନ ପୁରା ପ୍ରଚଳନରେ ଅଛି। ସେ ହେଉଛି ବାୟୋକେମିକାଲ ଆଟାକ୍ ଏବଂ ସେକେଣ୍ଡଟି ହେଉଛି ସାଇବର ଆଟାକ୍। ଏଇଭଳି ସାଇବର ଆଟାକ୍ର ଉଦାହରଣ ଆମକୁ ଗତ କିଛି ଦିନ ତଳେ ଦେଖିବାକୁ ମିଳିଥିଲା, ଯେଉଁଠିକି ଇସ୍ରାଏଲ ଆଟାକ୍ କରିଥିଲା ଇରାନ ଉପରେ ଏବଂ ଏଇ ଆଟାକ୍ ଦ୍ୱାରା ତାଙ୍କର ନାଟାଞ୍ଜ ସେକ୍ଟରରେ ଥିବା ଗୋଟେ ପରମାଣୁ କେନ୍ଦ୍ର ବହୁତ ସମୟ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ବିହୀନ ହୋଇଯାଇଥିଲା ଏବଂ ଏହି କାରଣ ଯୋଗୁଁ ଅନେକ ଗୁଡ଼ିଏ ତାଙ୍କର ସାଇଣ୍ଟିଷ୍ଟ ସେଇଠି ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଯଦି ଆପଣ ଭାରତର ଏକ୍ଜାମ୍ପଲ୍ ମଧ୍ୟ ନେବେ, ତାହେଲେ ଆପଣଙ୍କୁ ଏଠି ଜାଣିବାକୁ ମିଳିବ ଯେ ଭାରତ ଉପରେ ମଧ୍ୟ ଏଇଭଳି ଆଟାକ୍ ହେଇସାରିଛି। ଏଇଭଳି ଆଟାକ୍ ଭାରତ ଉପରେ ଚାଇନା କରିଥିଲା ଏବଂ ଏଇ ଆଟାକ୍ ଯୋଗୁଁ ଭାରତରେ ବ୍ଲାକଆଉଟ୍ ଭଳି ସମସ୍ୟା ମଧ୍ୟ ଅତୀତରେ ଦେଖିବାକୁ ମିଳିଥିଲା ଏବଂ ଏଇଭଳି କିଛି ଆଟାକ୍ ରଷିଆ ମଧ୍ୟ ଆମେରିକା ଉପରେ କରିଛି। ରଷିଆର ଏଇଭଳି ସାଇବର ଆଟାକ୍ ଯୋଗୁଁ ଆମେରିକାର ଅନେକ ଗୁଡ଼ିଏ ଡିଫେନ୍ସ ସେକ୍ଟରରେ ବହୁତ କିଛି ଡିଫେକ୍ଟ ଦେଖିବାକୁ ମିଳିଥିଲା ଏବଂ ସେଥିପାଇଁ ସେମାନେ ରଷିଆ ଉପରେ ସାଙ୍କସନ୍ସ ଲଗାଇ ଦେଇଛନ୍ତି। ଏହି ସାଙ୍କସନ୍ସ ଲାଗିସାରିବା ପରେ ରଷିଆର ଇକୋନୋମିକ୍ ଏବଂ ଡିଫେନ୍ସ ସେକ୍ଟରରେ ବହୁତ ଗୁଡ଼ିଏ ଡାଉନଫଲ୍ ଆମେ ଦେଖିବାକୁ ଯାଉଛେ। ତାର ମୁଖ୍ୟ କାରଣ ହେଉଛି ଯେ ଅନେକ ଗୁଡ଼ିଏ ଇଣ୍ଟରନ୍ୟାସନାଲ ଟ୍ରେଡ୍ କେବଳ ଡଲାରରେ ହିଁ ହେଇଥାଏ ଏବଂ ଡଲାର ହେଉଛି ଆମେରିକାର କରେନ୍ସି। ତେଣୁ ଯେଉଁ ବି ଦେଶ ରଷିଆ ସହିତ ଟ୍ରେଡ୍ କରନ୍ତି, ସେମାନେ ମଧ୍ୟ ଡଲାରରେ ହିଁ ଟ୍ରେଡ୍ କରିଥାନ୍ତି। ତେଣୁ ଯେହେତୁ ବର୍ତ୍ତମାନ ଆମେରିକା ରଷିଆ ଉପରେ ସାଙ୍କସନ୍ସ ଲଗାଇ ସାରିଲାଣି, ତେଣୁ ରଷିଆ ବା ଯେକୌଣସି ଦେଶ ରଷିଆ ସହିତ ଟ୍ରେଡ୍ କରିବେ, ସେମାନେ ବର୍ତ୍ତମାନ ଡଲାରକୁ ଏକ୍ସଚେଞ୍ଜ କରିପାରିବେ ନାହିଁ, ଯାହାଦ୍ୱାରା ରଷିଆର ଟ୍ରେଡ୍ ବହୁତ ମାତ୍ରାରେ ଆଘାତପ୍ରାପ୍ତ ହେବାକୁ ଯାଉଛି। ୟାର ଆଉ ଗୋଟେ ମଧ୍ୟ ଦିଗ, ଅନେକ ଗୁଡ଼ିଏ ଡିଫେନ୍ସ ଏକ୍ସପର୍ଟସ୍ ମାନେ କହୁଛନ୍ତି ଯେ ରଷିଆ ଏବଂ ୟୁକ୍ରେନ୍ ଭିତରେ ହେଇଥିବା ତିକ୍ତତା ଯୋଗୁଁ ଆମେରିକା ଏଇଭଳି ପଦକ୍ଷେପ ଉଠାଇଥାଇପାରେ। ତ ଏଇଭଳି ତିକ୍ତତା ଯେଉଁଗୁଡ଼ିକ କି ଆମେ କିଛି ମାସ ତଳୁ ଦେଖୁଥିଲେ, ସେ ତିକ୍ତତାର ଫଳାଫଳ ହେଉଛି ଏଇ ସାଙ୍କସନ୍ସ ଏବଂ ଏଇ ସାଙ୍କସନ୍ସ ଯୋଗୁଁ ଆମେରିକା ଏବଂ ରଷିଆ ଭିତରେ ସମ୍ପର୍କ ଅତ୍ୟନ୍ତ ତିକ୍ତତାପୂର୍ଣ୍ଣ ହେବ। ବୋଧହୁଏ ସେମାନଙ୍କ ଭିତରେ କୌଣସି ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ ଆଗାମୀ ଭବିଷ୍ୟତରେ ସୃଷ୍ଟି ହୋଇଯାଇପାରେ। ଆପଣ କ'ଣ ଚିନ୍ତା କରୁଛନ୍ତି? କ'ଣ ସେମାନଙ୍କ ଭିତରେ ଏଇ ଯେଉଁ ତିକ୍ତତା ଅଛି, ଆଗାମୀ ଭବିଷ୍ୟତରେ ବଢ଼ିବ ନା କମିବ? ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଆମକୁ ଜଣାଇପାରିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ପହଞ୍ଚାଇବାକୁ ଯେମିତି ଆପଣ ନ ଭୁଲନ୍ତି। ରହୁଛି, ନମସ୍କାର।